ମୁଁ ଆସିଥିଲି ବାଲାଡ଼ି। ଆମର ହେଉଛି ଭବାନୀପୁର ଜିପିର ସାହସପୁର। ମୁଁ ଦୁଇଟା କଥା କହିବି। ଟୀକା ସାହସପୁରରେ 85% ଫାଷ୍ଟ ଡୋଜ୍ ଦେଇନାହାନ୍ତି। ଲୋକମାନେ ଯାଇକି ହରାସ ଆସୁଛନ୍ତି ଅନଲାଇନ୍ ହେଲା ଆସିକୁ, ଅନଲାଇନ୍ ହେଲା ଆସିକୁ ତାଙ୍କର ଆମର ହଁ, ଅନଲାଇନ୍ ହେଲା ଆସିକୁ ଯେତେବେଳେ ଆସୁଛି 4ଟା 4:30, କେତେ 5ଟା ହେଲା ଆସିକୁ ବର୍ତ୍ତମାନ ବୁକିଂ ସରିଯାଉଛି ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ରେ ଦେଢ଼ ହେଇଯାଉଛି।
ମାସ୍କ ଟିକେ ଉପରୁ ନିଅ।
ଆମ ସାହସପୁର ଲୋକ ଭାପୁର ଆଉ ଓଡ଼ଗାଁ ଏପଟେ ଆମର କୁଚିନା ପାର୍ସଣୀ ସବୁ ବର୍ତ୍ତମାନ ଲୋକ ହରାସି ଆସୁଛନ୍ତି, ଟୀକା ବର୍ତ୍ତମାନ ମିଳୁନି। ଆଉ ଦ୍ୱିତୀୟ ପଏଣ୍ଟ କହିବି, ନାଳ ଚମ୍ପାଧର ନାଳ ଆସି ପ୍ରବାହିତ ହେଉଛି ସାହସପୁର ସାଇଡ଼୍ରେ। ମୁଁ ଏମ୍ଏଲ୍କୁ ବାରମ୍ବାର ମୁଁ 10 ଥର ଯାଇ ଦେଇ କହିଥିବି କି ହେଲା। ବର୍ତ୍ତମାନ ଦୁଇପଟ ୱାଲ ଯେଉଁ ପାଣି ଯାଉଛି, ବର୍ତ୍ତମାନ ଘରର ଭୁଷୁଡ଼ି ଗଲାଣି, କଳିଆ ପଲେଇ ଠାରୁ ନିରଞ୍ଜନ ସାହୁର ଘର ପର୍ଯ୍ୟନ୍ତ। ସେ ମଧ୍ୟରେ ଆମମାନଙ୍କ ଘର ଅଛି। ବର୍ତ୍ତମାନ ଘର ଭୁଷୁଡ଼ି ଗଲାଣି, ଜଗୁବାରିଙ୍କ ଘର ଭୁଷୁଡ଼ି ଗଲାଣି, ଆମ ଘର।
କାହିଁକି ଭୁଷୁଡ଼ି ଗଲା?
ନଈ ପାଣି ଆସୁଛି, ଦୁଇପଟ ୱାଲ ବାରମ୍ବାର କହୁଛି। ବର୍ତ୍ତମାନ ୱାଲ ବର୍ତ୍ତମାନ ହଉନି ବର୍ତ୍ତମାନ।
କାହାକୁ ଜଣେଇଥିଲେ?
ଏମ୍ଏଲ୍କୁ ଜଣାଇଛି ମୁଁ, ଏମ୍ଏଲ୍କୁ ନିଜେ ମୁଁ ନେଇଛି ନିଜେ।
କଣ କହିଲେ ଏମଏଲଏ?
ଏମ୍ଏଲ୍କୁ ଦେଇଛି, କହିଲେ ହଁ ହବ।
ତ ଧୈର୍ଯ୍ୟ ଧରନ୍ତୁ, ହେଇପାରେ।
ଆଜି ପର୍ଯ୍ୟନ୍ତ ହେଇନି ଆଜି ବୋଧେ।
କେତେ ଦିନ ହେଇଗଲା?
ବର୍ତ୍ତମାନ ଆଜକୁ ବର୍ତ୍ତମାନ 10 ବର୍ଷ ହେଲା। ଏଇ ଏମ୍ଏଲ୍ ପିରିୟଡ଼ କୁହାଲା, ଆମ ଜଗତଙ୍କ ପିରିୟଡ଼ରେ କୁହାଲା। ଆଗେ ଯୋଉ ଏମ୍ଏଲ୍ଏ ଥିଲେ ବିଜେଡ଼ିର।
ବିଜେପିର। ଆ ପୂର୍ବରୁ ତ ବିଜେପି ଥିଲା।
ବିଜେପି ଥିଲେ।
ବିଜେପି।
ବିଜେପି।
ଏବେ ବିଜେଡି।
ବିଜେଡି। ବିଭୂତି ଭୂଷଣ ହରିଚନ୍ଦନ ଥିଲେ, ତାଙ୍କୁ ବି କୁହାଲା, ସିଏ ବି ଗଲେ। ତାପରେ ରଘୁ ସାହୁ ଥିଲେ, ସିଏ ବି ମଧ୍ୟ ଗଲେ। ନାଳ ବର୍ତ୍ତମାନ ହେଇପାରୁନି ସାହସପୁର କଳିଆ ପଲେଇ ଘର ଠାରୁ ନିରଞ୍ଜନ ସାହୁ ଘର ପର୍ଯ୍ୟନ୍ତ।
ମତେ କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନେ କାମ
ସରପଞ୍ଚକୁ ଆମେ କହିଛୁ, ସମିତି ସଭ୍ୟ ମୋ ଭେଣେଇ, ମୋ ଭଉଣୀ, ମୋ ସମିତି ସଭ୍ୟ, ତାଙ୍କୁ ବି କହିଛୁ। ସମିତି ସଭ୍ୟର ବର୍ତ୍ତମାନ ପାୱାର କିଛି ନାହିଁ।
ଆପଣଙ୍କ ଭଉଣୀ କଥା ଶୁଣୁନାହାନ୍ତି ଆପଣ?
ତ ପଇସା ସବୁ ବର୍ତ୍ତମାନ ପଞ୍ଚାୟତ ତାଙ୍କର କ'ଣ, ସରପଞ୍ଚ ସମିତି ସଭ୍ୟର ଦାୟିତ୍ୱ ନାହିଁ। ଗଭର୍ଣ୍ଣମେଣ୍ଟ ଦେଇଦେଲା, ସରପଞ୍ଚ ଦାୟିତ୍ୱ ଦେଲା। ସମିତି ସଭ୍ୟର କ'ଣ ତାଙ୍କ ଘରୁ ଆଣି କରିଦେବେ ସେ ଆଣିକି? ଏମ୍ଏଲ୍ଏ ତାଙ୍କୁ କହିଲା, ଏମ୍ଏଲ୍ଏ ତ ଦେଲେ ଶୁଣୁନାହାନ୍ତି, ଏମାନେ କ'ଣ କରିବେ?
ଆଚ୍ଛା, ଏମଏଲଏ କୁ ଆପଣ 10ରୁ କେତେ ଦେବେ ମାର୍କ?
କ'ଣ କହିଲେ?
10ରୁ କେତେ ମାର୍କ ଦେବେ ଏମଏଲଏ କାମ?
10। ବର୍ତ୍ତମାନ କାମ ହେଇନି, 10ରୁ 0। ଯଦି କାମ ହୁଏ ତେବେ 10ରୁ 10 ଦିଆଯିବ।
ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ କେତେ ମାର୍କ ଦେବେ?
ଯଦି କାମ ହୁଏ ସମସ୍ତେ 10 10 ଦିଆହବ।
ନାଇଁ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କେତେ ମାର୍କ ଦେବେ 10ରୁ?
କାହାକୁ?
ଅନ୍ୟ ଏଇ ଯୋଉ ପଞ୍ଚାୟତ ପ୍ରତିନିଧି ମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କେତେ ମାର୍କ?
ନାଇଁ, ସରପଞ୍ଚ, ମୋ କଥା କହୁଛି, ସରପଞ୍ଚ ଯାହାହେଲେ ମଧ୍ୟ କିଛି କାମ କଲେ।
କେତେ ମାର୍କ କେତେ?
ସରପଞ୍ଚକୁ 5 ମାର୍କ।
10ରୁ 5।
ସମିତି ସଭ୍ୟକୁ 7 ମାର୍କ। ଏମ୍ଏଲ୍କୁ 0।
ଏମଏଲଏ କୁ 0।
ମାଇନସ୍ ବି ମାଇନସ୍ 0।
ମାଇନସ୍ 0।
ମାଇନସ୍ 0।